ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଗରୁ ଗୋଟେ ଥର ସୋନୁ ଆସିଥିଲେ ଫେସିଆଲ୍ ହେବା ପାଇଁ, ଆଉ ଏଇଟା ହେଉଛି ତାଙ୍କ ମ୍ୟାରେଜ୍ ପାଇଁ ଫେସିଆଲ୍। ତ କାଲି ହେଉଛି ତାଙ୍କର ମ୍ୟାରେଜ୍, ଆଜି ଆସିଥିଲେ ଫେସିଆଲ୍ ପାଇଁ। ଆଉ ଜାଣିଛନ୍ତି, ସିଏ ନା ମ୍ୟାରେଜ୍ ତାଙ୍କର ହେଇଛି କେଉଁଠି? ଆମ ପଟ ଏରିଆରେ। ଏଇଠି ମଧୁ ଦିଦି ସୋନୁଙ୍କ ଫେସିଆଲ୍ କରୁଛନ୍ତି ଆଉ ଆମେମାନେ ବାହାରିଲୁ ମେକଅପ୍ ପାଇଁ। ମ୍ୟାମ୍ ଆଉ ମୁଁ ଯାଉଛୁ। ହଁ, ଆଜି କୁନି ବି ଯିବେ ଆମ ସହିତ। ତ ଚାଲିଲୁ ଟଟୋରେ। ଆଉ ଆଜି ଟଟୋରେ ଆମେ ଜଣେ ଏମିତି ଜଣଙ୍କୁ ଦେଖିଛୁ, ମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଏରିଆରେ ଝିଅ ପିଲା କେବେ ଟଟୋ ଚଲାନ୍ତିନି। ତ ଆମେ ଆଜି ତାଙ୍କ ସହିତ ଯାଉଛୁ। ଆଉ ମ୍ୟାମ୍ କହୁଥିଲେ କି ତୁମ ନମ୍ବରଟା ଦେଇଦେବ, ଆମେମାନେ ଯୁଆଡ଼େ ବି ଯିବୁ ମେକଅପ୍ରେ କି ଆମମାନଙ୍କର ମିଶିକି ଯୁଆଡ଼େ ବି ଯିବାର ଥାଏ, ସେତେବେଳେ ଆମେ ଅଟୋ କିମ୍ବା ରିକ୍ସା ଏମିତିରେ ଯାଉ, ତ ଆମେ ତୁମକୁ କଲ୍ କରିଦେବୁ। ବିଚ୍ ସାଇଡ଼୍ରେ ଯାଉଥିଲୁ ଆଉ ଏଇ ଟାଇମ୍ରେ ବହୁତ ସୁନ୍ଦର ନଜାରା ଥିଲା, ମାନେ ବେଶୀ ଖରା ହେଉନଥିଲା, ସୂର୍ଯ୍ୟ ଅସ୍ତ ହେବାକୁ ଆସିଥିଲେ। 4ଟା ବେଳ ଟାଇମ୍ରେ ଆମେ ଯାଇଥିଲୁ ଆଉ ତାଙ୍କ ସହିତ କଥା ହେଉଥିଲୁ। ସିଏ କହୁଥିଲେ ତାଙ୍କ ଷ୍ଟୋରି। ଏମିତି ଲକଡାଉନରେ ଆମର ଯେଉଁଠି କମ୍ପ୍ଲେକ୍ସଟା, ତ ତା ଉପରେ ଗୋଟେ ହୋଟେଲ ଅଛି, ସେ ସେଇଠି କାମ କରୁଥିଲେ। କରୋନା ଟାଇମ୍ରେ ଯେତେବେଳେ ସବୁ ଜିନିଷ ବନ୍ଦ ଥିଲା, ତ ସିଏ ଟଟୋ ବାହାର କରିବେ ଆଉ ଚଲେଇବେ ବୋଲି ଭାବିଥିଲେ। ଭଲ ଜିନିଷ, ଦୁନିଆ ବଦଳୁଛି, ଲୋକଙ୍କ ସୋଚ ବଦଳୁଛି। ଆଉ ଘର ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ତ ଆଜିକାଲି ଯୁଗର ଟଙ୍କାଟା ନିହାତି ଦରକାର। ତ ସିଏ ଏ ରାସ୍ତାଟାକୁ ବାଛି ନେଇଛନ୍ତି, ବହୁତ ବଢ଼ିଆ କଥା। ସ୍ୱାଭିମାନ ହେବା ଭଲ, କାହା ପାଖରେ କାମ କରିବା ଅପେକ୍ଷା
ନିଜର ନିଜେ ନିଜ ପାଇଁ କିଛି କରିବା, ସେଇଟା ବହୁତ ଭଲ। ଭଲ ସୋଚ ତାଙ୍କର। ଏମିତି ସମସ୍ତେ ବଦଳନ୍ତୁ, ସମସ୍ତଙ୍କ ସୋଚ ବଦଳୁ, ଆମ ଦୁନିଆ ଆଗକୁ ଯାଉ। ଝିଅ ପୁଅ ଭିତରେ କିଛି ଫରକ ନାହିଁ, ସେଇଟା ସମସ୍ତେ ମାନନ୍ତୁ, ସେଇଟା ସମସ୍ତେ ଜାଣନ୍ତୁ। ଆମେ ଏଇଠିକୁ ଆସିବା ପୂର୍ବରୁ କୁନି ଆଉ ମୁନି ଦିଦି ଆସିଯାଇଥିଲେ। ସେମାନେ ସକାଳୁ ଆସିଥିଲେ, ତାଙ୍କର ମେହେନ୍ଦି ପକା ଚାଲିଥିଲା। ଆଉ କୁନି କେତେ ସୁନ୍ଦର ମେହେନ୍ଦି ପକାଉଛନ୍ତି ଦେଖନ୍ତୁ। ଆଉ ସମସ୍ତଙ୍କଠୁ ମୁନି ଦିଦି ବହୁତ ବଢ଼ିଆ ମେହେନ୍ଦି ପକାନ୍ତି। ତାଙ୍କର ମେହେନ୍ଦି ପକାପାକି କାମ ସରିଗଲା। ୟା ପରେ ଆମକୁ ଟିକେ ଫାଙ୍କା ଟାଇମ୍ ମିଳିଥିଲା, କାହିଁକିନା ମୁଁ କହିଥିଲି ଦୁଲହନ ଯିଏ ତାଙ୍କର ହେଉଛି ଆଜି ସଙ୍ଗୀତ, ଆଉ ସିଏ ଯାଇଥିଲେ ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ। ସେଥିପାଇଁ ଆମକୁ ଟିକେ ଟାଇମ୍ ମିଳିଯାଇଥିଲା ଏଇ ଭିଡ଼ିଓ ଆଉ ଫଟୋ ଫଟୋ ଏମିତି ଉଠା ଉଠି ପାଇଁ।
ଆଜି ଟିକେ ମେକଅପ୍ରୁ ଆମମାନଙ୍କୁ ଫୁର୍ସତ ମିଳିଯାଇଛି, ସେଥିପାଇଁ ଆମେମାନେ ବୁଲି ବୁଲିକି ଫଟୋ ଉଠାଉଛୁ ଆଉ ଭିଡ଼ିଓ ବନାଉଛୁ। ବଢ଼ିଆ ଲାଗୁଛି। କେବେ ବି ଏତେ ସମୟ ମିଳେନି ଆମମାନଙ୍କୁ ଏମିତି ଭିଡ଼ିଓ ବନେଇବାକୁ କି ଫଟୋ ଉଠା ଉଠି କରିବାକୁ, କାହିଁକିନା ବହୁତ ସାରା କାମ ଥାଏ। ଦେଖାଉଛି ଏତେ ସୁନ୍ଦର ଜାଗା, ମୁଁ କେବେ ଏତେ ପାଖରୁ ଦେଖିନି।
ମୁଁ ଏତେ ସୁନ୍ଦର ଜାଗା କେବେ ବି ପାଖରୁ ଦେଖିନି, ଏଇଟା ହେଉଛି ପୁରା ସତ କଥା। ଆଉ ଯଦି ବି ଦେଖିଛି ଆଗରୁ, ମ୍ୟାମ୍ଙ୍କ ସହିତ ଏଇ ମେକଅପ୍ରେ ଆସିକି ହିଁ ଦେଖିଛି, କାହିଁକିନା ଏତେ ବଡ଼ ବଡ଼ ହୋଟେଲ ଆମେମାନେ କ'ଣ ପାଇଁ ବା ଆସିବୁ। କିନ୍ତୁ ପୁରୀରେ ବହୁତ ସୁନ୍ଦର ସୁନ୍ଦର ହୋଟେଲ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସେଇଥିପାଇଁ ତ ବାହାରୁ ଆସିକି ଲୋକମାନେ ଏଇଠି ବାହାଘର କରୁଛନ୍ତି।
ସଙ୍ଗୀତ ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ସେ। କିନ୍ତୁ ସେ ମନା କରିଥିଲେ ତାଙ୍କର କିଛି ଫଟୋ କି ଭିଡ଼ିଓ କେଉଁ ଜାଗାରେ ଅପଲୋଡ଼ କରିବା ପାଇଁ, ସେଥିପାଇଁ ମୁଁ ସେଇଟା ଶୋ କରିପାରୁନି। ଏଇଠି କୁନି ଆଉ ମୁଁ ବାହାରିଲୁ। ମ୍ୟାମ୍ କଥା ହେଉଛନ୍ତି, ଯେହେତୁ ତାଙ୍କର ରିଲେଟିଭ୍, ସେ କଥା ହେଇକି ଆସିଲେ ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଆସିଲୁ। ରିଟର୍ଣ୍ଣ ଟାଇମ୍ ଏଇଟା। ସନ୍ଧ୍ୟାବେଳ ଟାଇମ୍ରେ ବି ସମୁଦ୍ର କୂଳ ମାନେ ଦେଖିବା ଲାୟକ, ବହୁତ ଲୋକ ଆସନ୍ତି। ଦିନରେ ତ ଖରାବେଳେ ବୁଲି ପାରନ୍ତିନି, ସନ୍ଧ୍ୟାବେଳେ ଏମିତି ବହୁତ ଲୋକ ବସିଛନ୍ତି। ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ର ଦେଖାଉଛି, ବିଚ୍ ପଟ ସାଇଡ଼୍ର ବି ଦେଖାଉଛି ଆଉ ଏପଟ ହୋଟେଲ ପଟରେ ବି ବହୁତ ବଢ଼ିଆ ଲାଗେ। ଏମିତି ଲାଇଟ୍ ଲାଇଟ୍, ବହୁତ ସାରା ଗହଳି। ଏବେ ତ ସେସବୁ ଜିନିଷ ନାହିଁ କରୋନା ପାଇଁ, କିନ୍ତୁ ପୁରୀ ଏଇ ବିଚ୍ ଏରିଆଟା ହିଁ ବହୁତ ବଢ଼ିଆ ଲାଗେ। ଯେତେ ଲୋକ ଆସନ୍ତି ସେତେ ଭଲ ଲାଗେ, ଦେଖିଲେ ଖୁସି ଲାଗେ କି ଆମେ ସତରେ ଗୋଟେ ଏତେ ପବିତ୍ର ସ୍ଥାନରେ ଅଛୁ, ଏତେ ଭଲ ଜାଗାରେ ଅଛୁ। ଚାରିଧାମରୁ ଗୋଟେ ଏଇଟା। ମାନେ ଏଇ ଜାଗାରେ ଲୋକ ରହିବା ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆମର ଜନ୍ମ ହିଁ ଏଇଠି। ଆମେ ସତରେ ବହୁତ ଭାଗ୍ୟବାନ।
ମୋ ଟୁଇଁ ବିନା ଭିଡ଼ିଓ କେମିତି କମ୍ପ୍ଲିଟ୍ ହବ? ଟୁଇଁ ଲୋ, ଏ ନୁଙ୍ଗୁଡ଼ି, ନୁଙ୍ଗୁଡ଼ି, ଏ ନୁଙ୍ଗୁଡ଼ି, ଶୋଇପଡ଼େ, ଶୋଇପଡ଼େ। ଟାଟା କରିଦେଲୁ, ଟାଟା କରିଦେଲୁ ମୋ ନୁଙ୍ଗୁଡ଼ି ହାତରେ। ଏ।
ସକାଳୁ ସକାଳୁ ବାହାରି ପଡ଼ିଲୁ ତାଙ୍କ ମେକଅପ୍ ପାଇଁ। ଆଜି ତାଙ୍କର ମ୍ୟାରେଜ୍। ଆଉ ପୁଣି ଦେଖନ୍ତୁ, ସକାଳର ବି ଦେଖାଉଛି ଆପଣମାନଙ୍କୁ ବିଚ୍ ସାଇଡ଼୍ର ଭ୍ୟୁ। ବେଶୀ କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି, ଭଲ ଲାଗୁଛି। ଆମେ 7ଟା 8ଟା ପାଖାପାଖି ଏମିତି ଯାଇଥିଲୁ, ତାଙ୍କରି ଟଟୋରେ ହିଁ ଯାଇଥିଲୁ ସେଦିନ, ଯିଏ ଆମକୁ ନେଇକି ଯାଇଥିଲେ, ଲେଡ଼ିଜ୍ ଜଣେ। ପୁଣି ଚାଲିଲୁ କାମକୁ। ଆଉ ଭିଡ଼ିଓ ବନେଇ ହେବ କି ନାହିଁ ମୁଁ ଜାଣିନି। ଆସିବା ଯିବାର ଭିଡ଼ିଓ ତ ବନେଇ ହେଉଛି, ମେକଅପ୍ ଭିଡ଼ିଓ ବନେଇ ହେଉନି। ବହୁତ ଲୋକ ରହୁଛନ୍ତି, ବହୁତ ସାରା କାମ ରହୁଛି, ସେଇଠି ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ଯଦି ସମ୍ଭବ ହେଉଥାନ୍ତା ତାହେଲେ ମୁଁ ଆପଣମାନଙ୍କ ସହିତ ମ୍ୟାମ୍ଙ୍କ ମେକଅପ୍ ନିହାତି ସେୟାର କରିଥାନ୍ତି, କିନ୍ତୁ କୁହନ୍ତୁନି, ବହୁତ ଜଲ୍ଦି ଜଲ୍ଦି ପ୍ରାୟ ସବୁଦିନ ଏବେ 2ଟା 3ଟା ମେକଅପ୍ ରହୁଛି, ମାନେ ଭାଗଦୌଡ଼ ବାଲା ଦିନ କଟୁଛି। କେବଳ ଭିଡ଼ିଓ ବହୁତ କଷ୍ଟରେ ମୁଁ ବନେଇ ପାରୁଛି, ମେକଅପ୍ ଜମା ବି ମୁଁ ସୁଟ୍ କରିପାରୁନି। ସେ ଟାଇମ୍ରେ ମୋର କିଛି କାମ ରହିଯାଉଛି। ଆଜି ସୋନୁଙ୍କ ମ୍ୟାରେଜ୍ ବି ଅଛି, ତ ଏପଟୁ ଫଟାଫଟ ସେ ମେକଅପ୍ ସାରିକି ଗଲେ ମ୍ୟାମ୍ ସୋନୁଙ୍କ ମେକଅପ୍ କରିବେ। ଆଉ ତା ଦେହରେ ମ୍ୟାମ୍ଙ୍କର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ ବି କରିବାର ଅଛି। ପୁଣି ସୋନୁଙ୍କ ମେକଅପ୍ ସରିବା ପରେ ଆମେ ପୁଣି ସୋନୁଙ୍କ ମ୍ୟାରେଜ୍ ଭୋଜି ଖାଇବା ପାଇଁ ଯିବୁ। କ'ଣ କରିବୁ, ବହୁତ ସାରା କାମ ଅଛି, ଫଟାଫଟ ସେ କରିବାକୁ ପଡ଼ୁଛି। ସୋନୁ ମେକଅପ୍ ହେଇକି 2ଟା 2:30 ଟାଇମ୍ରେ ପଳେଇଲେଣି, ଆଉ ଏବେ ହେଉଛି 5ଟା ପାଖାପାଖି ହେଲାଣି। ଏବେ ଆମେମାନେ ଚାଲିଲୁ ତାଙ୍କ ଭୋଜି ଖାଇବା ପାଇଁ। ସମସ୍ତେ ସାଙ୍ଗ ହେଇକି ଯାଉଛୁ, ମଧୁ ଦିଦି, ମୁଁ, ମ୍ୟାଡ଼ାମ୍, ମୁନି ଦିଦି, ପ୍ରୀତି ଦିଦି। କୁନି ନାହାନ୍ତି, କୁନି ତାଙ୍କ ଗାଁକୁ ପଳେଇଛନ୍ତି, ତାଙ୍କର କିଛି କାମ ଥିଲା ସେଥିପାଇଁ। ଆମେ ମନ୍ଦିର ସାଇଡ଼୍ରେ ଯାଉଥିଲୁ। ଆଉ ଦେଖନ୍ତୁ ମନ୍ଦିର ସାଇଡ଼୍, ମନ୍ଦିର ଚାରିପଟେ କେମିତି କ'ଣ ସବୁ ହେଇଛି, ଦେଖିଥିବେ କି ନାହିଁ। ଏପଟେ ବହୁତ ସାରା ମାନେ ଏତେ କଞ୍ଜେଷ୍ଟେଡ଼ ଥିଲା, ଏତେ ଖୋଲା ଖୋଲା ନଥିଲା। କେତେ ଗୁଡ଼ିଏ ଭଙ୍ଗା ଯାଇଛି, ଆଉ କିଛି ଅଧା ଭଙ୍ଗା ହେଇକି ଅଛି। ଖୋଲା ଲାଗୁଛି, ଗହଳି ନାହିଁ।
ଜଗନ୍ନାଥଙ୍କ ମନ୍ଦିର କ୍ରସ୍ କରିବା ପରେ ଆମେ ଲୋକନାଥ ରୋଡ଼ରେ ଯିବୁ। ଆଉ ସେଇଠି ମୋ ଫେଭରେଟ୍ ଜାଗା ଅଛି, ନିଗମାନନ୍ଦଙ୍କ ଆଶ୍ରମ। ତାଙ୍କର ଦୀକ୍ଷିତ ଆମ ପରିବାର। ମୁଁ ବି ତାଙ୍କୁ ବହୁତ ମାନେ। ମୋ ବାବା ତାଙ୍କ ଦୀକ୍ଷିତ, ମୋ ବୋଉ ବି, ମୋ ଜେଜେମା, ମୋ ଭାଇ ଏଇ ସ୍କୁଲରେ ରହିକି ପଢ଼ୁଥିଲା। ବହୁତ ଭଲ ଭଲ ମେମୋରି ଅଛି ଏଇଠି ମୋର। ମୁଁ ପ୍ରତିବର୍ଷ ଦୁଇ ତିନିଟା ପର୍ବରେ ଆସେ, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ, ଆଉ ଯାହା ବି ତାଙ୍କର ଜନ୍ମ ଦିବସ ଏମିତି ହୁଏ, 3-4 ଥର ବାବା ଆସନ୍ତି ଆଉ ମୋତେ ଛୋଟବେଳୁ ହିଁ ନେଇକି ଆସନ୍ତି। ମୋତେ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ବେଶୀ କିଛି ଜାଣିଥିଲି କି ନାହିଁ ଜାଣିନି, କିନ୍ତୁ ଷ୍ଟେସନ୍ ଜାଣିଥିଲି, ବସଷ୍ଟାଣ୍ଡ ଜାଣିଥିଲି, ଜଗନ୍ନାଥ ମନ୍ଦିର ଜାଣିଥିଲି ଆଉ ଆଶ୍ରମ ଆମର ସେଇଟାକୁ ଜାଣିଥିଲି। ବହୁତ ଭଲ ଲାଗେ ସେ ଜାଗାରେ, ଶାନ୍ତି ଲାଗେ। କେବେ ଯଦି ମୁଁ ଯାଏ ସେଠାର ଭିଡ଼ିଓ ବନେଇବି। ଆମେମାନେ ପହଞ୍ଚିଗଲୁ ଏବେ ସୋନୁଙ୍କ ମ୍ୟାରେଜ୍ ମଣ୍ଡପରେ। ପ୍ରୀତି ଦିଦି ମୋତେ ୱେଟ୍ କରିଥିଲେ, ମ୍ୟାମ୍, ମଧୁ ଦିଦି, ମୁନି ଦିଦି ଏମାନେ ସବୁ ଚାଲିଲେ। ଆମେ ସୋନୁଙ୍କ ସହିତ ଦେଖା ହେଇ ପ୍ରଥମେ ଖାଇବା ଷ୍ଟାର୍ଟ କରିଦେଲୁଣୁ। ଭୋକ ପ୍ରବଳ ହେଲାଣି, ସକାଳୁ କିଛି ବି ଖିଆ ହେଇନି। ଏତେ ସାରା କାମ ଭିତରେ ଜମା ବି ଖାଇ ହେଉନି ଟାଇମ୍ ଟୁ ଟାଇମ୍। ଏପର୍ଯ୍ୟନ୍ତ ବରଯାତ୍ରୀ ଆସିନାହାନ୍ତି। ଆମମାନଙ୍କର ଖାଇବା ପିଇବା ସବୁ ସରିଗଲା। ମ୍ୟାମ୍ ତ କିଛି ଖାଇଲେନି। ଆଉ ଆମ ଫେଭରେଟ୍ ଗୁପଚୁପ୍ ବାଲା ଆସିଥିଲେ। ଆଉ ଏଇଠି ସୋନୁଙ୍କ ସହିତ ରୋନା ଧୋନା ହେଇଗଲା ବହେ। ତାପରେ ଆମେମାନେ ଚାଲିଲୁ, ବାରାତ ବି ଆସି ସାରିଲାଣି। ଆମମାନଙ୍କୁ ପୁଣି ରିଟର୍ଣ୍ଣ କରିବାର ଅଛି ପାର୍ଲର, ସେଠି ବି କଷ୍ଟମର ମାନେ ୱେଟ୍ କରିଥିବେ, କଲ୍ କରୁଛନ୍ତି। 4ଟା ବେଳ ଟାଇମ୍ରେ ଆପଣମାନଙ୍କୁ ମନ୍ଦିର ପାଖ ଦେଖେଇଥିଲି, ଆଉ ଏବେ ଦେଖନ୍ତୁ, ଏବେ 7ଟା ପାଖାପାଖି ହେଲାଣି। କେତେ ସୁନ୍ଦର ଲାଗୁଛି ଲାଇଟ୍ରେ, ବଡ଼ଦାଣ୍ଡ ପୁରା ଚମକୁଛି ନା। ଭାଗଦୌଡ଼ ବାଲା ଦିନର ଏଣ୍ଡ ହେଲା ଆଉ ଆମେମାନେ ଆସିକି ଏବେ ପହଞ୍ଚିଗଲୁ ପାର୍ଲରରେ। ଟିକେ ଶାନ୍ତିରେ ବସିବୁ, ତାପରେ ଘରକୁ ଯିବୁ। ଆଉ ଟୋଇଁକି ମୁଁ ଦିନ ଯାକ ହେଲାଣି ଦେଖିନି, ଟୋଇଁ ସହିତ ବି ରାତିରେ ଗଲେ ଦେଖାହେବ। ଆଶା କରୁଛି ମୋ ଏ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।